ନମସ୍କାର, ମୁଁ କୁମାର ସିଂ ଆପଣଙ୍କୁ ସ୍ୱାଗତ କରୁଛି ଟାଇମ୍ସ ଅଫ୍ କଳିଙ୍ଗର ସ୍ପେଶାଲ ରିପୋର୍ଟକୁ। ଦର୍ଶକ ବନ୍ଧୁ, କରୋନା ଭାଇରସ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସହିତ ଗୋଟେ ପରିବାରର ମେମ୍ବର ସହିତ ଭଳିଆ ରହି ଆସିଲାଣି। ଖାଲି ଗୋଟେ ଭାଇରସ ନୁହେଁ, ବରଂ ଏହା ଗୋଟେ ରୋଗ ବୋଲି ଯଦିଓ ଆମେ କହିନାହୁଁ, କିନ୍ତୁ ଏଇଟା ଗୋଟେ ରୋଗଠୁ କମ୍ ନୁହେଁ। ଏଇଟା ମଣିଷମାନଙ୍କର, ଲୋକମାନଙ୍କର ମନ ଆଉ ମସ୍ତିଷ୍କରେ ଘର କରିସାରିଲାଣି। ଦର୍ଶକ ବନ୍ଧୁ, ଦୀର୍ଘ 6 ମାସର ଲକଡାଉନ ସଟଡାଉନ ପରେ ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ଏଇ ନୀତିଦିନିଆ ଜୀବନଯାପନ ନର୍ମାଲ କରିବା ପାଇଁ ଏବଂ ଲୋକ ଘରୁ ବାହାରି ତାଙ୍କ କର୍ମସ୍ଥାନରେ ଯୋଗ ଦେବା ପାଇଁ। ଯାହା ହେଲେ ବି କେଉଁଠି ନା କେଉଁଠି, ଦର୍ଶକ ବନ୍ଧୁ, ଆଜି ଏଇ କରୋନା ମହାମାରୀ ପାଇଁ ଏଇ ମଣିଷ ଜାତିଟା ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଛି। ଆଜି ଖାଲି ଗୋଟେ ଗରିବ ଶ୍ରେଣୀ ନୁହେଁ, ମଧ୍ୟବିତ୍ତ ନୁହେଁ କି ଧନୀ ନୁହେଁ, ସମସ୍ତ ବର୍ଗର ଲୋକ ଏ କରୋନା ଭାଇରସ ମାଡ଼ରେ ଟଳି ପଡ଼ିଛନ୍ତି ଗୋଟେ ପ୍ରକାର କହିଲେ, ଦର୍ଶକ ବନ୍ଧୁ, ଭୁଲ ହେବ ନାହିଁ। ଏଠି ଆମେ ଆଜି ଆଲୋଚନା କରିବା ସ୍ୱାଭାବିକ ଭାବରେ ତିନି ପ୍ରକାରର, ଯେମିତି ଆମେ କହିବା ଗରିବ ଶ୍ରେଣୀ ହଉ କି ମଧ୍ୟବିତ୍ତ ଶ୍ରେଣୀ କିମ୍ବା ଧନୀ ଶ୍ରେଣୀ, ଆମ ଦେଶରେ ତିନି ପ୍ରକାର ଶ୍ରେଣୀର ଲୋକ ବାସ କରନ୍ତି। କିନ୍ତୁ ସରକାରଙ୍କର, ଉଭୟ କେନ୍ଦ୍ର ହଉ କିମ୍ବା ରାଜ୍ୟ ସରକାରଙ୍କର ଯୋଉ ସାହାଯ୍ୟ ଲୋଡ଼ା ହେଇଛି, ସେଇଟା କେବଳ ଧନୀମାନଙ୍କ ପାଇଁ ଏବଂ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ। ଗୋଟେ ଗରିବଟିଏ ଦିନ ମୂଲ୍ୟ ଯିଏ ମଜୁରୀ ଲାଗେ, ତାକୁ ସରକାର ବିପିଏଲ ହଉ କିମ୍ବା ରାସନ ଯୋଗେ ତା ପରିବାରକୁ ଖାଦ୍ୟ ପହଞ୍ଚେଇ ଦେବେ। ସେଇଭଳି ଭାବେ ଗୋଟିଏ ଧନୀ ବ୍ୟକ୍ତି ଶ୍ରେଣୀର ଲୋକମାନେ ଯୋଉ ଅଛନ୍ତି ଆମ ଦେଶରେ, ସେମାନଙ୍କ ପାଖରେ ଅର୍ଥର ଅଭାବ ନଥିଲା କି ହୁଏତ ଆଗକୁ ବି ରହିବନି। ତାଙ୍କ ପରିବାରରେ କୌଣସି ପ୍ରକାର ଅସୁବିଧା କରୋନା ଯୋଗେ ଏପର୍ଯ୍ୟନ୍ତ ବୋଧ ହୁଏ ହେଇନାହିଁ। କିନ୍ତୁ ଆମେ ଯଦି ନଜର ପକେଇବା ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଉପରେ, ଗୋଟେ ମଧ୍ୟବିତ୍ତ ପରିବାର ଉପରେ, ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ, ଏଇ ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକଟି ଦୀର୍ଘ 6 ମାସର ଲକଡାଉନରେ କେମିତି ପରିବାର ପୋଷଣ କରିଥିବ, କେମିତି ତା ଘର ଚଳେଇବା ପାଇଁ ସେ ସକ୍ଷମ ହେଇଥିବ, କୋଉଭଳି ଭାବରେ ତା ଘରକୁ ଯୋଉ ଇନକମ ସୋର୍ସଟି ଆସୁଥିଲା, ସେଇଟା ଏ କରୋନା ମାଡ଼ରେ ବନ୍ଦ ହେବା ଫଳରେ ତା ପରିବାର ନୀତିଦିନିଆ କେମିତି ପୋଷଣ କରୁଛି? ଏଇଟା ଉଭୟ ନା କେନ୍ଦ୍ର ସରକାର ଲୋକଲୋଚନକୁ ଆଣିଛନ୍ତି ନଜର, ନା ରାଜ୍ୟ ସରକାର ଆଣିଛନ୍ତି। ଉଭୟ ଜାଣିଥିଲା ପରେ ବି ନଜର ଅନ୍ଦାଜ କରିକି ନିଜ ନିଜ ସ୍ଥାନରେ ଆଜି ସେମାନେ ରହିଆସିଛନ୍ତି। ଦର୍ଶକ ବନ୍ଧୁ, ଆଜି ଏହି ଉପରେ ଆମେ ଆଲୋଚନା କରିବା କି କରୋନା ମାଡ଼ରେ ଗୋଟିଏ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ବର୍ଗର ଲୋକଟି କେମିତି ଟଳି ପଡ଼ିଛି। ଆମେ ଯଦି ଆଲୋଚନା କରିବା, କରୋନା ଭାଇରସ ଯୋଗେ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ କୌଣସି ଦେଶ ବାହାର ନ କରିଥିବା ବେଳେ ଭାରତ ସରକାର, ଭାରତର ବୈଜ୍ଞାନିକମାନେ, ଭାରତର ଅନେକ ଯୋଉ ସବୁ ସୋର୍ସେସ୍ ରହିଛି, ସେ ସୋର୍ସରୁ ଭ୍ୟାକ୍ସିନ ବାହାର କରିଯିବା ପାଇଁ ବହୁତ ପ୍ରକାର ଚେଷ୍ଟା ଜାରି ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ସବୁ ଦେଶ ବା ସବୁ କମ୍ପାନୀ ବା ସବୁ ଅର୍ଗାନାଇଜେସନ ବିଫଳ। ଦର୍ଶକ ବନ୍ଧୁ, ଟିକେ ଭାବି ନିଅନ୍ତୁ, ଏବେ ସବୁ ରାଜ୍ୟ ସରକାର ଦୀର୍ଘ 6 ମାସ ପରେ ଏବଂ କେନ୍ଦ୍ର ସରକାର ମଧ୍ୟ ଲକଡାଉନ ସଟଡାଉନକୁ ଉଠେଇ ନୀତିଦିନିଆ ଜୀବନ ଯାପନକୁ ନର୍ମାଲ ହୁଏତ କରିସାରିଲେଣି, କିନ୍ତୁ କରୋନାର ପ୍ରକୋପଟା ଏ ପର୍ଯ୍ୟନ୍ତ ବି ଆମ ଲୋକମାନଙ୍କ ଭିତରେ ରହିଛି। ଏହା କେତେବେଳେ କେଉଁ ପ୍ରକାର ରୂପ ନେଉଛି, ଏଟା କେହି ବି ସମ୍ପୂର୍ଣ୍ଣ ସଠିକ ଭାବେ କହିପାରୁନାହାନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ଦିନକୁ ଦିନ କରୋନା ର ସଂଖ୍ୟାଟା ବଢୁଥିବା ବେଳେ ମୃତ୍ୟୁ ସଂଖ୍ୟାଟା ବି ବଢିବାରେ ଲାଗିଛି। ହୁଏତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁ କିଛି ତାଲା ଖୋଲି ସାରିଲେଣି, କିନ୍ତୁ ଲୋକଟିଏ ଘରୁ ବାହାରକୁ ଯିବା ପାଇଁ, ତା କାର୍ଯ୍ୟରେ ଯୋଗ ଦେବା ପାଇଁ, ପାଞ୍ଚ ଲୋକ ସହିତ ମିଶିବା ପାଇଁ ଆଜି ଡରୁଛି। ଡରିବା ବି ସ୍ୱାଭାବିକ ଦର୍ଶକ ବନ୍ଧୁ। ଆପଣ ଜାଣିନାହାନ୍ତି ଆପଣଙ୍କ ବାମ ପଟେ କିମ୍ବା ଡାହାଣ ପଟେ ଲୋକଟି କରୋନା ପ୍ରଭାବିତ କି ନାହିଁ।
ଆପଣ ଜାଣିନାହାନ୍ତି ଆପଣଙ୍କ ଦେହରେ କରୋନା ବାସ କରିଛି କି ନାହିଁ। ତାପରେ ମଧ୍ୟ ଆମକୁ ଘରୁ ଏରୁଣ୍ଡି ମୁଣ୍ଡ ନେଇ ବାହାରକୁ ଯିବାକୁ ପଡ଼ିବ ଏଇ ପେଟ ଚାଖେଣ୍ଡକ ପାଇଁ। କିଛି ଅର୍ଥ ଆସିଲେ ସିନା ପରିବାରଟି ପୋଷଣ ହବ, ପରିବାରର ଦୁଇ ଓଳି ଦୁଇ ବକ୍ତ ଖାଇବାକୁ କିଛି ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବୁ, ଏଇସବୁ ଭିତରେ ସରକାରଙ୍କର ହାତ କଣ ପାଇଁ ଏଇ ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକ ପ୍ରତି ବଢାଇ ଦିଆଯାଇନି? ଏ ମଧ୍ୟବିତ୍ତ ଶ୍ରେଣୀର ଲୋକଟି କଣ ମଣିଷ ସମାଜରେ ଚଳୁନାହିଁ? କଣ ଆମ ଦେଶରେ ଚଳୁନାହିଁ? ତାହେଲେ ସରକାର ଆକୁ ନଜର ଅନ୍ଦାଜ କାହିଁ କରୁଛନ୍ତି? କଣ ପାଇଁ ସବୁବେଳେ, ସବୁ ସମୟରେ, ସବୁ କାର୍ଯ୍ୟରେ ମଧ୍ୟବିତ୍ତ ବର୍ଗର ଲୋକଟି ବଳି ପଡ଼ିଯାଉଛି? ମଧ୍ୟବିତ୍ତ ବର୍ଗର ଲୋକଟି ସବୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡୁଛି। ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏବେ ବି ଯଦି ଟିକିଏ ଚିନ୍ତା କରିଥାନ୍ତେ ତା ଉପରେ, ହୁଏତ ପରିବାର, ଆଜ୍ଞା, ପାଖାପାଖି 55ରୁ 56% ଲୋକ ଆମ ଦେଶରେ ମଧ୍ୟବିତ୍ତ ପରିବାର ହିସାବରେ ବଞ୍ଚୁଛନ୍ତି। କିନ୍ତୁ ଏତେ ସଂଖ୍ୟାର ଲୋକ ଯଦି ଦିନକୁ ଦିନ ଏଇସବୁ କରୋନା ମହାମାରୀ ହଉ କି ଏବେ ଯୋଉ ବନ୍ୟାରେ ପ୍ରକୋପ ଏରିଆ ଗୁଡ଼ିକରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏଇସବୁ ଜିନିଷକୁ ନଜର ରଖି ସେମାନେ ଯଦି ଆତ୍ମହତ୍ୟା କରିବାକୁ ଲାଗିବେ, ସେମାନେ ଯଦି ନିଜେ ନିଜକୁ ଘୃଣା କରିବାକୁ ଲାଗିବେ, ସରକାରଙ୍କ ଉପରୁ ତାଙ୍କର ମନୋବଳ ତୁଟିଯିବ, ସରକାରଙ୍କ ଉପରୁ ତାଙ୍କର ବିଶ୍ୱାସ ତୁଟିଯିବ, ତାହେଲେ ଦର୍ଶକ ବନ୍ଧୁ, ନା ଏ ସରକାର ରହିବ, ନା ଏଇ ଯୋଉ ମଧ୍ୟବିତ୍ତ ପରିବାର ଲୋକଟି, ଏ ମଧ୍ୟବିତ୍ତ ପରିବାରର ଲୋକମାନେ ରହିବେ। ଏଠି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ସରକାର ନିଶ୍ଚିତ ଭାବେ ଏଇସବୁ ଉପରେ ଗୁରୁତ୍ୱ ଦେବା ଦରକାର। ମଧ୍ୟବିତ୍ତ ପରିବାର ଉପରେ ଟିକେ ନଜର ପକେଇବା ଦରକାର। କରୋନା ମହାମାରୀ ଆମକୁ ଛାଡ଼ିକି ନ ଯାଇଥିବା ବେଳେ ଏବେ ଆସିଛି ଦର୍ଶକ ବନ୍ଧୁ ବନ୍ୟା। ଆମ ରାଜ୍ୟରେ ବାତ୍ୟା ବନ୍ୟା ଯେମିତି ଆମ ପଡ଼ୋଶୀ ଭଳିଆ ଆମକୁ ଏବେ ଲାଗିବାକୁ ଲାଗିଲାଣି। କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା ତ କେତେବେଳେ ଏମିତି ଅନେକ ପ୍ରକାର ଅସୁବିଧା ଦେଇ ଆମ ରାଜ୍ୟ ଓଡ଼ିଶା ଗତି କରୁଛି। ଏବେ ବନ୍ୟା ଦାଉ ସାଜିଛି ଦର୍ଶକ ବନ୍ଧୁ। ବନ୍ୟା ଘେରରେ, ବନ୍ୟା ପାଣି ଘେରରେ ଅନେକ ଜୀବନଯାପନ ଠପ୍ ହୋଇପଡ଼ିଛି। ତା ଉପରେ ସରକାର କେତେ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନେଲେଣି, କେତେ ମାତ୍ରାରେ ହସ୍ତକ୍ଷେପ କରିକି ଲୋକମାନଙ୍କ ପାଖରେ ପହଞ୍ଚିଲେଣି, ଏହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆପଣମାନେ ଦେଖିଥିବେ, ସବୁ ଦଳ ନେତାମାନେ ଏବେ ତାଙ୍କର ଫାଇଦା ଉଠେଇବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିଗଲେଣି। ସେ ଆପଣ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା ବିଜେଡି ସରକାର, ସମସ୍ତେ ସବୁ ନେତାମାନେ ଏବେ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚେଇବାକୁ ଲାଗିଥିବା ବେଳେ ଯୋଉ ଆମ ଶାସକ ଦଳର ନେତାମାନେ କେତେ ଦୂର ସଫଳ ହେଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିବାରେ, ସେମାନଙ୍କୁ ସାହାଯ୍ୟ କରିବାରେ, ସେମାନଙ୍କ ଦୁଃଖ ସହିତ ସାଥ ଦେବାରେ, ଏଇଟା ବି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଆଗକୁ ଆମେ ଦେଖିବା କରୋନା ସହିତ ଏମିତି କେତେ ଦିନ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଏଇ ବନ୍ୟା ପୀଡ଼ିତ ବେଳେ ଲୋକମାନଙ୍କ ପାଖରେ ସରକାର କେତେ ଦୂର ସକ୍ଷମ ହେଉଛନ୍ତି ଏସବୁ ଜିନିଷର ସମାଧାନ କରିବା ପାଇଁ। ତ ପୁଣି ଆମେ ଆଉ ଏକ ରିପୋର୍ଟ ନେଇକି ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବୁ। ସରକାର ନା କରୋନାକୁ ମାତ ଦେଇପାରୁଛନ୍ତି ନା ବନ୍ୟା ପୀଡ଼ିତ ଲୋକମାନଙ୍କୁ ଠିକ ଭାବରେ ତାଙ୍କ ଦୁଃଖ ବୁଝିପାରୁଛନ୍ତି। ତ ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ପୁଣି ଆଉ ଏକ ନୂଆ ରିପୋର୍ଟ ସହିତ ମୁଁ ଗୁମାନ ସିଂ ଆପଣମାନଙ୍କ ପାଖରେ ପହଞ୍ଚିବି। ରହୁଛି, ନମସ୍କାର।